ଆଜିକାଲି ସେଇଟା ଫ୍ୟାସନ୍ ହେଇଗଲା। ଆମେ ଯଦି କହୁଛନ୍ତି ଏଇଟା ନେବା, ତାହେଲେ ଆମକୁ ଇନଫେକ୍ସନ୍ ହେଇଯିବ। ସେଇଟା କହିଲି ବି ଆପଣଙ୍କୁ, ସେଇ ଜିନିଷଟା ବହୁତ ଭୁଲ ଜିନିଷଟାକୁ। ସେଇଟା ସେମାନେ ସାବିତ୍ରୀ ବ୍ରତ ପାଳନ କରେ, ସେମାନେ ଖାଲି ଶୋ ବାଜି କରିବା ପାଇଁ, ନହେଲେ କିଛି ନୁହେଁ। ଯଦି ସାବିତ୍ରୀ ବ୍ରତ କରିବାରେ ରିଅଲି ମନ ଭିତରେ ତାଙ୍କର ଅଛି, ହୃଦୟର ସହିତ ସେମାନେ ଚାହୁଁଛନ୍ତି, ସେ ଚିରା ଶାଢ଼ୀ ହେଉ କି ଖରାପ ଶାଢ଼ୀ ହେଉ, ଯେଉଁ ଶାଢ଼ୀରେ ଆପଣ ମନରୁ ଭକ୍ତି ସହିତ ଆପଣ ସ୍ୱାମୀକୁ ପୂଜା କରିବେ। ଆଉ ଆଜି ସାବିତ୍ରୀ ବ୍ରତ ଅଛି, ଆମେ ପୂଜା କରିଦେବୁ, କାଲି ସାବିତ୍ରୀ ବ୍ରତ ସ୍ୱାମୀକୁ ଗୋଇଠା ମାରିଦେବୁ, ସେ ଜିନିଷ ନୁହେଁ। ଏଇଟା ଆମେ ସାବିତ୍ରୀ ବ୍ରତ କ'ଣ ପାଇଁ କରୁଛନ୍ତି? ସେମାନେ ତ ସେ ବହି ବି ପଢ଼ୁଥିବେ ସାବିତ୍ରୀ ପୂଜା କଲାବେଳେ, ସେ ଜିନିଷଟା ସେମାନେ ଜାଣିଥିବେ ନିହାତି ଭାବରେ। ଆଜିକାଲି ସେଇଟା ଫ୍ୟାସନ୍ ହେଇଗଲା। ଆମେ ଯଦି କହୁଛନ୍ତି ଏଇଟା ନେବା, ତାହେଲେ ଆମକୁ ଇନଫେକ୍ସନ୍ ହେଇଯିବ। କିନ୍ତୁ ଆମ ପୂର୍ବ ପୁରୁଷରେ ଆମ ମାଆ ମାନେ ସବୁ ଯେଉଁ କହନ୍ତି, ତାକୁ ପା ପାଣି କହନ୍ତି, ପାଆନ୍ତି ବୋଲି ସେମାନେ ପାଉଥିଲେ। ସେଠାରେ କ'ଣ ସେମାନେ କେତେ ଗୋରୁ ଗାଈ କାମ କରୁଥିଲେ, ମାଟି କାଦୁଅ କାମ କରୁଥିଲେ, ସେମାନଙ୍କର ପାଣି ପିଉଥିଲେ, କିନ୍ତୁ କେଉଁଠି କାହାର କିଛି କ୍ଷତି ହେଉନଥିଲା। କିନ୍ତୁ ଆମମାନଙ୍କର ସେଇଟା ଆମେ ଯଦି ପାଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଆମ ମୁଣ୍ଡ ମାଇଣ୍ଡ କନସେପ୍ଟ କ'ଣ ନା ପିଲାମାନେ ଆମର ଇନଫେକ୍ସନ୍ ହେଇଯିବ।